ଆସିକା ବିଧାନସଭା ନିମନ୍ତେ ସିପିଆଇଏମ୍ ଏଲ୍ ରେଡ୍ ଷ୍ଟାର ପକ୍ଷରୁ ରାମଚନ୍ଦ୍ର ବାଡ଼ତିଆ ଏବଂ ତାଙ୍କ ସମର୍ଥକଙ୍କ ସହ ବସଷ୍ଟାଣ୍ଡଠାରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। କମ୍ରେଡ ଶଙ୍କର ସାହୁଙ୍କ ସଭାପତିତ୍ୱରେ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ବାଡ଼ତିଆ ଭୋଟ ଭିକ୍ଷା କରିଥିଲେ। ସିପିଆଇଏମ୍ ଏଲ୍ ରେଡ୍ ଷ୍ଟାର ପକ୍ଷରୁ ଜୟପୁର, ହରିଡ଼ାପଦର, ବରଗାଁ, ଖରିଆ ଗ୍ରାମମାନଙ୍କୁ ବୁଲି କରତ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ରାଜ୍ୟରେ ବେକାରୀ, ଯୁବପିଢ଼ି ବଞ୍ଚିବା ପାଇଁ ଅଧିକାର, ରାଜ୍ୟରୁ ଜଳ, ଜଙ୍ଗଲ, ଜମି, ଖଣି, ପାଣି, ଖାଦନ ସବୁ କିଛି କର୍ପୋରେଟର ହାତରେ ବନ୍ଧା ପଡ଼ିଥିବା ଅଭିଯୋଗ କରିଛି ଦଳୀୟ ପ୍ରାର୍ଥୀ। ଶିକ୍ଷା, ସ୍ୱାସ୍ଥ୍ୟ, ମୌଳିକ ସୁବିଧା ଶ୍ରମଜୀବୀ ବର୍ଗ ପାଇଁ ସାତ ସପନ ପାଲଟିଛି। ଶ୍ରମିକ, ମୂଲିଆ, ଖଟିକିଆ, ଦିନ ମଜୁରିଆମାନଙ୍କ ପାଇଁ ସେମାନଙ୍କୁ ସମାନ ହକ୍ ମାଗିବା ପାଇଁ ଲଢ଼େଇ କରିବାକୁ ଶ୍ରମିକ ନେତା ରାମଚନ୍ଦ୍ର ବାଡ଼ତିଆକୁ ଭୋଟ ଦେଇ ବିଧାନସଭା ପଠାଇବାକୁ ଅନୁରୋଧ କରୁଛନ୍ତି।
ଆପଣମାନେ ଦେଖୁଛନ୍ତି ଏବଂ ସବୁଠାରୁ ଆସିକା ନିର୍ବାଚନ ମଣ୍ଡଳୀ ସମେତ ଗଞ୍ଜାମ ଜିଲ୍ଲାରେ ଏକ ଚର୍ଚ୍ଚିତ ଘଟଣା ଘଟିଛି ଯେ ଜଣେ ରାଜମିସ୍ତ୍ରୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଗୋଟିଏ ପଟେ ଲୋକଙ୍କର ସମ୍ପତ୍ତି, ଜନଗଣଙ୍କର ସମସ୍ତ ଅଧିକାର ଆଦାନୀ ଅମ୍ବାନୀ ହାତରେ ଟେକି ଦେବା ପାଇଁ ଯେଉଁ ସମୟରେ ଉଦ୍ୟମ ହେଉଛି ଏବଂ ଏଠାରେ ପାଣ୍ଡିଆନ ସମେତ ନବୀନ ଯେଭଳି ଭାବେ ସମସ୍ତ ସମ୍ପତ୍ତିକୁ ଲୁଟ୍ କରିବା ପାଇଁ ଉଦ୍ୟମ କରୁଛନ୍ତି, ସେହି ସମୟରେ ଜଣେ ରାଜମିସ୍ତ୍ରୀ ଦିନ ମଜୁରିଆକୁ ସିପିଆଇଏମ୍ ଷ୍ଟାର ବିଧାନସଭାର ଆସିକା ବିଧାନସଭାର ପ୍ରାର୍ଥୀ କରିଛି।
ରାଜମିସ୍ତ୍ରୀ ରାଜନେତା ହେବେ କି ରାମଚନ୍ଦ୍ର?
ନିଶ୍ଚିତ ଭାବେ, କାରଣ ଶ୍ରମିକଙ୍କର ଉନ୍ନତି ବିନା, କୃଷକଙ୍କର ଉନ୍ନତି ବିନା, ଏ ଅଞ୍ଚଳର ଶ୍ରମଜୀବୀ ଜନଗଣଙ୍କର ଉନ୍ନତି ବିନା କେବେ ମଧ୍ୟ ଦେଶ ଆଗକୁ ଯାଇପାରିବ ନାହିଁ। ଭଲ ପାଉଥିବା ଲୋକମାନେ ଯିବେ, ନିଶ୍ଚିତ ଭାବେ ଏ ଦେଶର ଉନ୍ନତି ହେବ। ତେଣୁ ସେଥିପାଇଁ ଏ ନିର୍ବାଚନରେ ନିଶ୍ଚିତ ଭାବେ ସେମାନେ ଜିତିବା ଆବଶ୍ୟକ। ନିଶ୍ଚିତ ଭାବେ ଆମ ପ୍ରାର୍ଥୀ ଯେଉଁ ସିପିଆଇଏମ୍ ଷ୍ଟାରରୁ ଆସିକା ବିଧାନସଭା ପ୍ରାର୍ଥୀ ଦିଆଯାଇଛି, ତାଙ୍କର ନିର୍ବାଚନୀ ଚିହ୍ନ ହେଉଛି କରତ ଚିହ୍ନ। ଏ କରତ ଚିହ୍ନରେ 90% ଏ ଦେଶର ଶ୍ରମିକ, କୃଷକ, ଛାତ୍ର, ଯୁବକ, ମହିଳା ଭୋଟ ଦେଇ ଜୟଯୁକ୍ତ କରିବେ।
ଦେଖନ୍ତୁ, ମୌଳିକ ସମସ୍ୟା ହେଉଛି ଯେଉଁଟା ଆମର ଆସିକାବାସୀଙ୍କୁ ଯେଉଁ ଯେଉଁ ସମସ୍ୟା ଅଛି, ମୌଳିକ ସମସ୍ୟା, ତା ଉପରେ ମୁଁ କହୁଛି। ମେଡ଼ିକାଲରେ ଡାକ୍ତର ନାହାନ୍ତି। ଆସ୍କାରେ ପ୍ରତି ଯେତେବେଳେ ବନ୍ୟା ହେଉଛି, ଆସ୍କା ଭିତରେ ପାଣି ପଶୁଛି। ଆଉ ଗୋଟେ କଥା ହେଉଛି, ଶ୍ରମିକମାନଙ୍କର କୌଣସି କଥା ସରକାରମାନେ ବୁଝୁନାହାନ୍ତି। ଚାଷ ପାଇଁ ପାଣି ନାହିଁ। ଚାଷ ପାଇଁ ପାଣି ଦରକାର। ଜମିକୁ ପାଣି ହେଲେ ଚାଷୀ ଆମକୁ ଆହାର ଦେବ, ସେ କଥା ନାହିଁ। ତାଙ୍କର ମଣ୍ଡି ନାହିଁ। ତ ଯେଉଁ ଫଳ ଚାଷ ଆଦାୟ ହେଉଛି, ତାର ଠିକ୍ ଆମକୁ ଗୋଟେ ଦରକାର ଅଛି କ'ଣ, ଶୀତଳ ଭଣ୍ଡାର। ସେ ଶୀତଳ ଭଣ୍ଡାର ନାହିଁ। ଏ ଯେଉଁ ସବୁ ସମସ୍ୟା ଅଛି, ତା ଉପରେ ମୁଁ ଗଲେ ମୁଁ ଏହାକୁ ମାନେ ବିଧାନସଭାରେ କହିବି।
ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।